ସମ୍ବଲପୁର ଜିଲ୍ଲାରେ କବାଡ଼ି ଖେଳକୁ ଆହୁରି ଅଧିକ ପ୍ରଚାର କରିବା ସହ ରାଜ୍ୟ କବାଡ଼ି ପ୍ରତିଯୋଗିତା ପାଇଁ ଜିଲ୍ଲା ଟିମ୍ ଚୟନ ଉଦ୍ଦେଶ୍ୟରେ ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ଆନ୍ତଃ କ୍ଲବ କବାଡ଼ି ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ମହାନଗର ନିଗମ କମିଶନର ବେଦଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଜଗନ୍ନାଥ କଲୋନୀ କ୍ଲବ ସାହାଯ୍ୟରେ ଅନୁଷ୍ଠିତ କବାଡ଼ି ପ୍ରତିଯୋଗିତା 2024ରେ ଜିଲ୍ଲାର ବୀର ବାଦଶାହ, SYS, housing board, Gandhi club, Radha Madhab, YBA, NSS, Gudeshwar Baba, Anamika, Jayadurga club ସମେତ ମୋଟ 10 ଗୋଟି ପୁରୁଷ କବାଡ଼ି କ୍ଲବ ଅଂଶଗ୍ରହଣ କରିଥିଲେ। ଏହାର ଫାଇନାଲ ମ୍ୟାଚ୍ରେ ଜୟଦୁର୍ଗା କ୍ଲବ କବାଡ଼ି ଦଳ ବିଜେତା ହେବା ସହ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତା ମାଧ୍ୟମରେ ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ କରି ଜିଲ୍ଲା ଟିମ୍ରେ ସାମିଲ କରାଯାଇ ଆସିକାଠାରେ ହେବାକୁ ଥିବା ରାଜ୍ୟ ପ୍ରତିଯୋଗିତାରେ ଜିଲ୍ଲା ପକ୍ଷରୁ ସେମାନେ ପ୍ରତିନିଧିତ୍ୱ କରିବେ। ଏହାସହ ପ୍ରତିଯୋଗିତାରେ 40 ଜଣ ମହିଳା କବାଡ଼ି ଖେଳାଳିଙ୍କୁ ନେଇ ସ୍ୱତନ୍ତ୍ର ଚୟନ ପାଇଁ ସେମାନଙ୍କୁ ମଧ୍ୟ ମ୍ୟାଚ୍ କରାଯାଇ ବ୍ରହ୍ମପୁରଠାରେ ହେବାକୁ ଥିବା ମହିଳା କବାଡ଼ି ପାଇଁ 14 ଜଣିଆ ଜିଲ୍ଲା ଟିମ୍ ଚୟନ କରାଯାଇଥିଲା। ଏହି ପ୍ରତିଯୋଗିତାର ପୁରସ୍କାର ବିତରଣୀ ସମାରୋହରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହାର ଉଦ୍ଯାପନୀ ସମାରୋହରେ ଜିଲ୍ଲା କ୍ରୀଡ଼ା ସଂଘର ପଦାଧିକାରୀ ଓ ଜଗନ୍ନାଥ କଲୋନୀ କ୍ଲବର ମଧ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଗକୁ ସମ୍ବଲପୁରଠାରେ ଏକ ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଉଦ୍ଯାପନୀ ସମାରୋହରେ ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଥିଲେ।
ଆଜି ଆମର 2 ଦିନିଆ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଇଣ୍ଟର କ୍ଲବ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଠି 10ଟା ପୁଅ ଟିମ୍ ଭାଗ ନେଇଥିଲେ ଆଉ 40 ଜଣ ଝିଅ ଭାଗ ନେଇଥିଲେ। ଯେନେ 40 ଜଣଙ୍କ ଝିଅର ସିଲେକ୍ସନ୍ ଟ୍ରାଏଲ୍ ଥିଲା, ତାଙ୍କୁ 14 ଜଣ କରାଯାଇଛି, ସେ ବାହାରିବେ, ଟିମ୍ ଯିବା ବ୍ରହ୍ମପୁର ଖେଳିବା ଲାଗି। ଆଉ ଯେନ୍ ଇଣ୍ଟର କ୍ଲବ୍ ହେଲା, ଏଠି ଚମ୍ପିୟନ୍ ହେଲେ ଜୟଦୁର୍ଗା କ୍ଲବ୍ ଆଉ ରନର୍ସ ହେଲେ ବୀରବଜରଙ୍ଗ ସଂଘ। ଆଉ ଏଇ ସମସ୍ତଙ୍କର ଟିମ୍ ବାଛିକିରି ଗୋଟେ ଟିମ୍ ଯେନେକି ଆସିକାରେ ଅଛି 14ରୁ 17 ଇଣ୍ଟର ଡିଷ୍ଟ୍ରିକ୍ଟ, ସେ ଜାଗାରେ ପାର୍ଟିସିପେସନ୍ କରବା ଲାଗି ଆମ ସମ୍ବଲପୁର ଜିଲ୍ଲା ଟିମ୍ ଯିବା।
ଜିଲ୍ଲା ସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଇନେ ଆଗାମୀ ଦିନ ଲାଗି ସମ୍ବଲପୁର ଜିଲ୍ଲାର ଯେନ୍ମାନେ ପ୍ରତିନିଧିତ୍ୱ କରିବେ, ତାଙ୍କର ସିଲେକ୍ସନ୍ ହେବାର ଥିଲା। ଆଉ କବାଡ଼ି ଭଲ ହେଲା, କିନ୍ତୁ ୱାନ୍ ସାଇଡ଼୍ ଗେମ୍ ହେଇଗଲା। ବୋଥ୍ ସାଇଡ଼୍ ଭଲ ଗେମ୍ ହେବାର କଥା ଥିଲା। ଆମେ ଆଶା କରୁଥିଲୁ ବହୁତ ଷ୍ଟିଫ୍ କଣ୍ଟେଷ୍ଟ ହେବା, ଷ୍ଟିଫ୍ କଣ୍ଟେଷ୍ଟ ନାଇଁ କରି ୱାନ୍ ସାଇଡ଼୍ ହେଇଗଲା। ସେଟା ଟିକେ ଖାଲି, ନହେଲେ ଭଲ ପିଲାମାନେ ଅଛନ୍ତି, ଆଗକୁ ଆଉ ଭଲ କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।